Hi friends, welcome to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଆମେ ଏଇଟା ବାହାରି ପଡ଼ୁଥିଲୁ ନ ଗାଇସ୍ଲାଟ୍କେ। ଆଉ ଗାଇସ୍ଲାଟ୍ ହିଁ ଯାଉଛୁଁ ଯେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି କରି ବତାବେ। କେନ୍ତା ଯେ କିନି କହ, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି। ଗୋଡ଼ ହାତ ପୁରା ଦରଦ କରି ଆଉ କିନି କହ ଜର ଆଣିଲା ଜର ଆଣିଲା ଭଳିଆ ଲାଗୁଥେନ। ତ ସେଥିର୍ଲାଗି ମେଡ଼ିକାଲରେ ଏକା ଦେଖେଇବାଟା ଭଲ୍ ବେଲି। କେନ୍ତା ଯେ ଖରା ମାସେ ହେନ୍ତା ଲାଗେ କି କେନ୍ତା ଯେ ବୁଝି ନାଇଁ ପାର୍ଲି କହ ତ। ଆଉ ଏଇଟା ହେଥିର୍ଲାଗି ଦେଖେଇ ହେଇଯାଇଥିଲୁ ଗାଇସ୍ଲାଟ୍କେ। ଦେଖୁନ୍, ଫିରି ଆସ୍ଲୁ ଦେଖେଇ ହେଇ ସାରିଲା ପରେ।
ଚାଲ।
ଗାଇସ୍ଲାଟ୍କେ ଆସିଛୁଁ ଆଉ ଖାଲି ପେଟେ ଫିର୍ମା କେଁ ଘରକେ କହିଲେ। ଆଉ ମତେ ଢୁକେଇ ନେଲେ ହୋଟେଲ୍ ଗୋଟେକେ, କାଣା ଖାଏବ କହ କହିଲେ। ତ ସେଥିର୍ଲାଗି ମୁଇଁ ମୁଲ୍ କରି ହସି ଦଉଛେଁ ଏକା କହ ତ। ଆଉ ମତେ କିନି କହ ଜର୍ ହଉଥିଲେ ଏନ୍ତା ଜିନିଷ୍ ମାନେ ଖାଏବାର୍ ଲାଗି ବିଲକୁଲ୍ ବି ମନ୍ ନାଇଁ ଲାଗେ କହ ତ। ଆଉ ଆମର୍ ଇମାନେ କିନି କହ ଏନ୍ତା ଜିନିଷ୍ ଖାଏବାର୍ ଲାଗି ଟିକେ ବି ନାଇଁ କଧରନ୍। ତ ମଗେଇଛନ୍ ଆର୍ କାଣା କର୍ମି ବୋଇଲି, ଆଉ ଟିକେ ରଚେ ଯାହା ହେଲା ଖେଇ ପକାଲି କହ ତ। ତଥାପି ବିଲକୁଲ୍ ଭଲ୍ ନାଇଁ ଲାଗୁଥେଁ। ଆଉ ଆମର୍ ଇମାନେ ଚାଟି ପୁଛି କରି ପୁରା ଝୋଲ୍ ପିଇଦେଲେ। ଆଉ ଘରକେ ଆସ୍ଲା ପରେ ଦେଖ୍ଲି ଯେନ୍ତା କି ମାଖନ୍ ଫୁଲ୍ ମୋର୍ ମା ଘିନିଥିଲା, ତ ସେଥିର୍ଲାଗି ଦେଖିକରି ପୁରା ଖୁସ୍ ହେଇଯାଉଛେ ଆମେ କହ ତ। ଆଉ ମତେ ମାଖନ୍ ଫୁଲ୍ ଭଜା କିନି କହ ବହୁତ ଜାଦା ଭଲ୍ ଲାଗ୍ସି। ଯେନ୍ ତାୱାରେ ଯେନ୍ ପିଠଉରେ ନା କରିଥିସନ୍ କେଁ ଚକେଲ୍, ତ ସେଥିର୍ଲାଗି ଇଟା ବାଛି ପକଉଥିଲି ମୁଇଁ। ମାଖନ୍ ଫୁଲ୍ ମୋର୍ ମା ସିଆଡ଼େ ବାଛିଦେଲା ଆଉ ମୁଇଁ କିନି କହ ଦେଖି ଆସ୍ଲି ମୁନଗା ସିଝିଲା ନ କେଁ ବୋଲିକରି ଟିକେ ଦେଖିଦେ କହେଲା, ତ ସେଥିର୍ଲାଗି। ଆଉ ମୁନଗା ବି ଇଆଡ଼େ ସିଝି ଯାଇଥିଲା ନ କହ ତ। ତ ଚଟୁରେ ମୁଇଁ କାଢ଼ି ଦଉଛେଁ ମୁନଗାକେ। ଆଉ ବେଶୀ ଟାଇମ୍ ତକ୍ ମୁନଗା ସିଝାଲେ କିନି କହ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁନଗାକେ ଉଲଚି ଦେଲି ଆଉ ଆଲୁ ଟିକେ ଭଳିଆ ସିଝେଇ ଦେଲି କହ ତ, ନାଇଁ ସିଝିଥି ତାଲି, ତ ସେଥିର୍ଲାଗି। ଆଉ କିନି କହ ଇଆଡ଼େ କର୍ଲାକେ ଆଉ କୁନ୍ଦ୍ରୁ ଦୁଇ ଚାରିଟା କହ ତ, ଆଉ କର୍ଲା ବେଶୀ ତ ଭାଜବାର୍ ଲାଗି ମୁଇଁ ଧୁଇଦେଲି କହ ତ। ଆଉ ଛୋଟ୍ ଛୋଟ୍ କର୍ଲା କାହା କାହାକେ ଭଲ୍ ଲାଗ୍ସି? ମତେ ତ ବହୁତ ଭଲ୍ ଲାଗ୍ସି। ତେଲ୍ ଇଆଡ଼େ ଦେଇଦେଲି ମୋର୍ ମା ସିଆଡ଼କେ। ତେଲ୍ ବି ଇଆଡ଼େ ଗରମ ହେଇଯାଇଥିଲା ନ, ଆଉ ମୁଇଁ କର୍ଲାକେ ଧୁଇ ଧୁଆ କରି ରଖିଦେଇଥିଲି। ଆଉ ଛୋଟ୍ ଛୋଟ୍ କର୍ଲା କାହାକେ ଭଲ୍ ଲାଗ୍ସି, କମେଣ୍ଟ କରି କରି ବତାବେ। ମତେ ତ ବହୁତ ଜାଦା ଭଲ୍ ଲାଗ୍ସି କହ ତ। ସମସ୍ତଙ୍କୁ ଭଲ୍ ଲାଗୁଥିବା। ଏନ୍ତା କର୍ଲା ତ ପିତା ବେଶୀ ନାଇଁ କରେ ନା, ତ ସେଥିର୍ଲାଗି। ଆଉ ପାତିଆ ବି ଘରକେ ନି ଆନି ଯାଇ ଆଉ ଚଟୁରେ ଭାଜି ଦଉଛେଁ। ଆଉ ଜୁଏ ଟିକେ ବେଶୀ ଜଲି ଯାଉଥିଲା ନା, ଆଉ ଜୁଏ ଟିକେ ଜଳିଲେ କିନି ଏନ୍ତା ଭଜା ଜିନିଷ୍ ଭଲ୍ ନାଇଁ ହୁଏ, ପୁଡ଼ି ଯାଏସି କହ ତ। କର୍ଲା ଭଜା ବି ହେଇଯାଇଥିଲା ମୋର୍। ଆଉ ଇଆଡ଼େ ମୋର୍ ମା ବନଉଥିଲା ମାଖନ୍ ଫୁଲ୍ ଚକେଲ୍, ତ ସେଥିର୍ଲାଗି ମୁଇଁ ହେଲାନ କି ନି ବୋଲି ଟିକେ ଦେଖି ଆସିଥିଲି କହ ତ। ଆଉ ଏନ୍ତା ଜିନିଷ୍ ମାନେ କିନି ମତେ ଲେହେଟାବାର୍ ଲାଗି ଭଲ୍ ଲାଗ୍ସି, ତ ଏଇଟା ଲେହେଟି ପକଉଛେଁ ମୁଇଁ। ଆଉ ବେଶୀ ଟିକେ ଜୁଏ ଜଲୁଥିଲା, ତ ସେଥିର୍ଲାଗି କିନି କହ ସେ ପୋଡ଼ଲା ପୋଡ଼ଲା ଟାଇପ୍ର ହେଇଯାଉଥିଲା କହ ତ। ଆଉ ଏନ୍ତା ହେସି ଚୁଲିଟା।
ବେଶୀ ଜୁଏ ଜଲି ଯାଏସି, ତାପରେ କମ୍ ହେଇଯିବା, ହେନ୍ତା ହେସି। ଇଆଡ଼େ ମୁଇଁ ଗୁଟେ ଗୁଟେ କରି ମାଖନ୍ ଫୁଲ୍କେ ଲେହେଟେଇ ଦଉଛେଁ, ତଥାପି ଲଟକି ଯାଉଛେ। ଆଉ ଜୁଏ ତ ଯେନ୍ ବତରେ ଜଲୁଛେ ଯେ କାଣା ଆର୍ କହେମି, ଇଆଡ଼େ ଲେହେଟେଇ ନେଇଥିମିନ ସିଆଡ଼େ ହେଇଯାଉଛେ। ଟାଇମ୍ ହେଇଯାଇଥିଲାନ 5, ଆଉ ମୋର୍ ଭାଇ ଇଆଡ଼େ ଦୁଇ ଖଣ୍ଡ ଶାଢ଼ୀ ବୁନି କରି କମ୍ପ୍ଲିଟ୍ କରିଦେଇଥିଲା। ଆଉ ଗୁଟେ ଶାଢ଼ୀ କି ନି କହ ନେଇଦେଲେ ନାଇଁ ପୁଷେ, ତ ସେଥିର୍ଲାଗି ଦୁଇ ଖଣ୍ଡ ଶାଢ଼ୀ ଏକା କରି ନେଇଦେସି। ଆଡ଼େ ଚଉତିବାର୍ ଲାଗି ଆମେ ସମସ୍ତେ ପଲେଇ ଆସିଥିଲୁ କହ ତ। ଆଉ କିଏ ଗୋଟେ ଧରି ଲାଗଲେ ଘାକେ ଚଉତି ହେସି, ତ ସେଥିର୍ ଲାଗି। ଆଉ ବହୁତ ଲୋକ୍ ପଚରାସନ୍ କି ଦିଦି ତୁମେ ମିହିର୍ ଏ କେଁ ବୋଲିକରି। ଆମେ ମିହିର୍ ନାଇଁ ସେ, ଆମେ ସାହୁ ଏ କହ ତ।